ଏବେ ଆସି ଫାଇନାଲି ଆମେ ପହଞ୍ଚିଗଲୁ ଶଙ୍କର ମଣ୍ଡପ ପାଖରେ ପହଞ୍ଚି। ଏଇଟା ଏମିତି କାହିଁ କହୁଛ ରେ? ଏମିତି କାହିଁ କହୁଛ ଭାଇ? ଏକାଥରେ ପିଇ ଦିଅ, ଏକାଥରେ ପିଇ ଦିଅ।
ଏକାଥରେ, ଏକାଥରେ, ପୁରା ଏକାଥରେ। ଅଛି ମୋ ସାଙ୍ଗ କଲେଜ ଫ୍ରେଣ୍ଡ, ବହୁତ ଦିନ ପରେ ଦେଖା। ସରିଲା ବ୍ଲଗ, ସରିଲା ମ୍ୟାରେଜ ସରିଲା।
ବର ଆସିନି, ଆମେ ଖାଇକିନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ଆମେ ଯାଇଥିଲୁ ଆମ ସାଙ୍ଗ ହେନା ବାହାଘରକୁ, ଆଉ ସେଠି ଆମେ କେତେ ମସ୍ତି କଲୁ। ତ ଚାଲ ଯିବା ଦେଖିବା। ଏବେ ଆସି ଫାଇନାଲି ଆମେ ପହଞ୍ଚିଗଲୁ ଶଙ୍କର ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଜି ଆମ ସାଙ୍ଗ ହେନାର ବାହାଘର। ତ ମୁଁ ଆସିଛି, ଆଉ ଇଏ ଆମର ମିହିର ବାବୁ, ବିକାଶ ସାର୍ ଭାଇ, ଆଉ ଆପଣ ନା ସାକିର ଭାଇଜାନ, और ये ମଣ୍ଟୁ ଭାଇ।
ବିକାଶ।
ବିକାଶ ଭାଇ ଆସିଛୁ ଆମେ। ତ ତା ବାହାଘର ଆଟେଣ୍ଡ କରିବା ଆସୁଛୁ। ତ ସେ ଭିତରେ ଅଛି, ଆମେ ଭିତରକୁ ଯିବୁ। ଏବେ ଠିଆ ହେଇଛୁ, ଯିବା ଭିତରକୁ। ଆଉ ମିହିର ଭାଇ ଆମର ଗିଫ୍ଟ ପ୍ୟାକ୍ କରୁଛି ହେନାଙ୍କ ପାଇଁ। ବିସ୍କେଟ୍ ବଗେରା, ମିକ୍ସଚର୍ ବଗେରା ସବୁ ମିକ୍ସ ସବୁ ପୁରେଇକିନା ନେବୁ ଆମେ। ବୁକେ ନେବାକୁ ଆସୁଥିଲୁ ସେଠିକି, ସେ ଛୋଟ ବୁକେ ଦେଉଛି, ଭଲ ଲାଗିଲାନି। ତ ଭାବିଲୁ କି ଗୋଟା କାର୍ଟୁନରେ ସବୁ ଜିନିଷ ପୁରେଇକି ତ ଗିଫ୍ଟ ପ୍ୟାକ୍ କରି ନେଉଛୁ। ଆମ ସାଙ୍ଗରେ ଏଇ ବିକାଶ ଭାଇ ଅଛନ୍ତି, ଜାକିର ଭାଇ ଅଛନ୍ତି, ଆଉ ଗୋଟେ ବିକାଶ ଭାଇ ଅଛନ୍ତି।
ଆୱାଜ ଦେନି। ଆଚ୍ଛା, ଠିକ है। हाँ, रखो।
ଫାଇନାଲି ଗିଫ୍ଟ ପ୍ୟାକ୍ ହେଇଗଲା। ଏବେ ଆମେ ଯିବା, ହଁ, ଏବେ ଆମେ ଯିବା ମଣ୍ଡପକୁ, ଶଙ୍କର ମଣ୍ଡପ। ଚାଲ ଯିବା, ଚାଲ ଗାଡ଼ି ବାହାର ଚାଲ। ଏ ଏଇଟା ଏମିତି କାହିଁ କହୁଛ ରେ? ଏମିତି କାହିଁ କହୁଛ ଭାଇ? ହଁ ଭାଇ।
ମୋର ଟିକେ କଣ୍ଡି ଉଠିଲା।
ଏ ଚୁପ୍।
ଉକୁଳିନି କୋଉଠୁ ହେଲା।
ଏବେ ଯିବା ମଣ୍ଡପ ପାଖକୁ, ଚାଲ ଯିବା।
ଖାଇସାରିଲା ପରେ।
ଆସିଲା ବେଳେ ଆମେ କିଛି ଗିଫ୍ଟ ବଗେରା ନେଇକି ଆସିନଥିଲୁ। ଆମେ ଚାହୁଁଥିଲୁ କି ପ୍ରଥମେ ମଣ୍ଡପଟା କେଉଁଠି ଅଛୁ ଦେଖିବା ବୋଲିକିନା। ତ ମଣ୍ଡପ ଆମେ କେବେ ଦେଖିନଥିଲୁ, ଶଙ୍କର ମଣ୍ଡପ କେଉଁଠି ଅଛି। ତ ଆଳିରୁ 6 କିଲୋମିଟର ଦୂରରେ ମଣ୍ଡପ ଥିଲା। ତ ଦେଖିଲା ପରେ ଭାବିଲୁ ଚାଲ ଏବେ ଯିବା, ଗିଫ୍ଟ ନେଇକି ଆସିବା। ତ ଟାଇମ୍ ବି ହେଇଥିଲା, 10ଟା ବାଜିଗଲାଣି ଆସିକି। ତ ଦୋକାନ ସବୁ ବନ୍ଦ ହେଇଥିଲା। ତ ଆମେ ଆଗକୁ ଆସିକି ଗୋଟେ ମାର୍କେଟରେ ଦେଖିଲୁ, ବୁକେ ଦୋକାନ ଗଲୁ। ତ ସେ କହିଲା କି ଛୋଟ ବୁକେ ହେବ। ତ ଆମେ କହିଲୁ ଛାଡ଼, ତାକୁ ନେବାନି। ମିହିର ପ୍ଲାନ୍ କଲା କି ଗୋଟେ କାର୍ଟୁନ୍ ନେବା, ତା ଦେହରେ ବିସ୍କେଟ୍ ବଗେରା, ମିକ୍ସଚର୍ ବଗେରା ଆଉ ସବୁ ଜିନିଷ ଯେଉଁଟା ୟୁଜଫୁଲ୍ ହେବ, ଖାଇପାରିବେ ସବୁ ଜିନିଷ, ସ୍ନାକ୍ସ ବଗେରା ତା ଦେହରେ ପୂରେଇକିନା ଏଇଭଳିଆ ଗୋଟେ ପ୍ୟାକେଟ୍ ବନେଇଲୁ। ତ ତାକୁ ଏବେ ନେଇକି ଯାଉଛୁ। ପହଞ୍ଚିଗଲୁ ଆସିକି ମଣ୍ଡପ ପାଖରେ, ଗିଫ୍ଟ ନେଇକି ଆସିଗଲୁ। ଏବେ ଯିବା ଭିତରକୁ, ହେନାକୁ ଗିଫ୍ଟ ଦେବା। ଚାଲ ଯିବା ବର୍ତ୍ତମାନ ଭିତରକୁ, ଚାଲ। ଏଠି ବ୍ୟାନର ମରା ହେଇଛି ହେନା ଆଉ ଦେବର, ଦେଖିପାରୁଥିବେ ଆପଣମାନେ। ତ ଯିବା ଏବେ ଭିତରକୁ। ଆସ ଭାଇ, ତୁ ଆଗେ ଆ। ଏଟା ଖାଲି ଗଲା ଦୋକାନ ଫୋକାନ ଖାଲି ଦୌଡ଼ୁଛି ଖାଲି ଏଟା। ଇଏ ବାବୁ ଆମର ଆସିଛନ୍ତି ଜାକିର ଭାଇଜାନ, କେବଳ ମିହିର ବାବୁଙ୍କ ଫଟୋ ଉଠାଇବା ପାଇଁ। ଯେତେବେଳେ ଦେଖିବେ ଖାଲି ଫଟୋ ଉଠାଉଛନ୍ତି। ଏଇ ଯେମିତି ଦେଖିପାରୁଥିବେ, ଫଟୋ ଉଠା ଚାଲିଛି ବର୍ତ୍ତମାନ ମିହିର ବାବୁଙ୍କର ବାହାଘର। ତ ମିହିର ରହୁଛି। ଆଉ ଇନ ପିଉଛନ୍ତି ଆମର ବନ୍ଧୁ। ଏକାଥରେ ପିଇ ଦିଅ, ଏକାଥରେ ପିଇ ଦିଅ।
ଏକାଥରେ, ଏକାଥରେ, ପୁରା ଏକାଥରେ।
ହାର୍ଡ ହେଇଗଲା କି? ପାଣି ମିଶା, ପାଣି ମିଶା। ହାର୍ଡ ହେଇଗଲା, ପାଣି ମିଶା। ଚାଲ, ଏଇ ଆଗେ ଚାଲ। ବିକୁ ଆ। ଏବେ ଯାଉଛି ଭିତରକୁ ଯିବା, ହେନା ସାଙ୍ଗେ ଟିକେ ଦେଖା କରିବା। ସେକେଣ୍ଡ ଫ୍ଲୋର ଯିବ ନା ସେ ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ବୋଧେ ଏଇଟା ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ଚାଲ ଯିବା ଭିତରକୁ। ଚପଲ ଫପଲ ଥୁଆ ହେଇଛି। 2 ମିନିଟ୍, 2 ମିନିଟ୍। ଆମେ ଟିକେ କୁହନ୍ତୁ, ଆଉ ସାଙ୍ଗ ଘରେ ଆସୁଛନ୍ତି, କିଛି କୁହନ୍ତୁ।
ନିଶ୍ଚିନ୍ତ ବହୁତ ଏକ୍ସାଇଟମେଣ୍ଟ ଅଛି। ମୋ ସାଙ୍ଗ କଲେଜ ଫ୍ରେଣ୍ଡ ବହୁତ ଦିନ ପରେ ଦେଖିଲି। Is really special one for me. After college life ତ ତା ସହିତ ଅଧିକା ଭେଟି ହେଇପାରିଲାନି, ବଟ୍ ଆଜି ତା ମ୍ୟାରେଜରେ ନିଶ୍ଚିନ୍ତ ଦେଖିବା ପାଇଁ ଆସିଲି।
ହଁ,
ମୋ ଭାଇ ଆସ ଯିବାଟା।
କୋଉଠି ଯିବା? କୋଉଠି କୋଉଠି ଯିବା ଏବେ ଖାଇବା ପାଇଁକା? କୋଉଠି କୋଉଠି ହଉଛି ଖାଇବା ପାଇଁ?
ପୁଣି 5 ମିନିଟ୍ ତ।
ଆମେ ଆସୁଥିଲୁ, ବର୍ତ୍ତମାନ ହେନା ଷ୍ଟେଜରେ ଅଛି। ଆମେ ଯାଉଛୁ ଏବେ। କୋଉଠି ଖାଇବା ପାଇଁ କହୁଛନ୍ତି? କୋଉଠି? ଉପରେ ଚାଲୁ, ଚାଲ ଚାଲ।
ମତେ କହୁଛି ମୋ ଗେଲୁ, ମୋ ସୁନା, ମୋ ଧନ, ମୋ
ଯାଉଛି ଏବେ ଖାଇବା ପାଇଁ। ଚାଲ ଯିବା ଉପରକୁ। ଭିଡ଼ିଓଟା ବନେଇବା। ହଁ, ଅଳ୍ପ ଟିକେ ଦିଅନ୍ତୁ, ଛାଡ଼। ଜାଗା ଜାଗା। ଖାଇସାରିଲା ପରେ ମିଠାଟା ଖାଇବା ନିହାତି ଜରୁରୀ ନାହିଁ କି? ଖାଇସାରିଲା ପରେ କ୍ଷୀରି ଆଉ ପାପଡ଼ା ଆଉ କ'ଣ।
ଆଉ ଏଇଟା ବହୁତ ଟେଷ୍ଟି ବି ଅଛି।
ଖାଇବା ସରିଗଲା, ଏବେ ତଳକୁ ଯିବା ଆଉ ହେନା ଦେଖା କରିକି ଘରକୁ ପଳେଇବା। ଏତେ ସମୟ ତ ରହିହେବନି। ଏବେ ଆସି ବାଜିଲାଣି 11:30, 12ଟା ପାଖାପାଖି ହେଲାଣି, ତ ଘରକୁ ପଳେଇବା। ମିହିର ବାବୁ ଘରକୁ ଯିବାର ନାଁ ଧରୁନାହାନ୍ତି। ବିକାଶ ବାର ବାର କଲ୍ କଲାଣି, କିନ୍ତୁ ମିହିର ବାବୁ ଘରକୁ ଯିବାର ନାଁ ଧରୁନାହାନ୍ତି, ଖାଲି ଫଟୋ ଉଠାରେ ବ୍ୟସ୍ତ ହେଉଛନ୍ତି। ଆଉ ରୀତା ଦେଇ ବର୍ତ୍ତମାନ ଓ ସାର୍ଜି
ଏ ଦେ ବିକି ବିକି।
କେସନ ବା ଉପରୁ ଆସିସାରିଲାଣି, ଆମେ ଯାଉଛୁ ଘରକୁ, ପଳେଇବୁ। ମିହିର ଭାଇ ଆଉ
ୟାର, ମୁଁ ଯୋଉ ଯାହାର
ସରିଲା ବ୍ଲଗ, ସରିଲା ମ୍ୟାରେଜ ସରିଲା।
ଏ ବାବା, ମୁଁ ଯାହାର ସାଙ୍ଗ ନେଇଯାଉଛି ନା, ସିଏ ଶାନ୍ତି ନାହିଁ।
ବର ଆସିନି, ଆମେ ଖାଇକିନା ଘରକୁ ଯାଉଛୁ।